Beats, beats.
ଏ ବରଷ ହୋଲି ଟିକେ ଅଧିକ ଖଟା, ହୋଲିରେ ମିଶିଛି ଆମ ବୁଢ଼ୀର ଛିଟା। ନାଇଁ ନାଇଁ, ହୋଲି ଖେଳ ଜମା ହବ ନାହିଁ। ନିଶା ନ ଖୁଏଇଲେ ତତେ ସେ ଜମା ଛାଡ଼ିବେନି। ହଁ ନିଶା, ମୁଁ ଟିକେ ଖାଇଦେବି। ହଁ, ଟିକେ ମୁଁ ହୋଲି ଖେଳିଦେବି। ତମର କୋଉଠି ଅସୁବିଧା ରହୁଛି? ଅସୁବିଧା ରହୁଛି ଲୋ, ଟିକେ ନୁହଁ ବହୁତ ଲୋ। କେମିତି ବୁଝୁନୁ ଆଲୋ ଚାଣ୍ଡାଳୁଣୀ? ଚାଣ୍ଡାଳୁଣୀ କହିବନି, ଅଲବତ କହିବି ମୁଁ। ନ ଶୁଣିଲେ ମୋ କଥା ହବ ବଡ଼ ଅସୁବିଧା, ଜାଣିନୁ ତୁ କିଛି। ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ଖର୍ଚ୍ଚ ହେଇଛି କମ ପଇସା। ବାଳ ପଇସାକୁ ଉପରକୁ ନେଇକି ଯିବା, ସ୍ୱର୍ଗକୁ ଟେକିକି ବୋହିକି ନେଇଯିବା। ଟିକେ ଶାନ୍ତିରେ ଘରେ କିଛି ବି କରିପାରିବନି, କିଛି ବି ନୁହଁ। ହଁ, ଖାଲି ଶହ ଶହ ଟଙ୍କାରେ ଆଣିକି ମୁହଁରେ ଅବିର ନେସିଦେଲେ ହେଇଯିବ ହୋଲି। ଆଉ ସେଇ ପଇସା ଯଦି ଖାଇଦବା ତାହେଲେ ପେଟକୁ ଲାଭ ଅଛି। ମାନେ ମୁହଁରେ ଆସିକି ସବୁ ପଇସାକୁ ନଷ୍ଟ କରିବା, ପଇସା ସବୁକୁ ବର୍ବାଦ କରିକି ଏମିତି ଏନ୍ଜୟ କରୁଛି, ଖୁସି। ଜମା ବାଇରିକି ଛାଡ଼ିବିନି ତତେ ଆଜି, ଜମା ନୁହଁ। ଅତି ଗୋଟେ ଫାଲତୁ ଲୋକ ହେଇଗଲାଣି, ଅତି ଗୋଟେ। ଦୁନିଆ ଯାକର ସମସ୍ତେ ବସିକି ହୋଲି ଖେଳିବେ, ସ୍ତ୍ରୀ କତରୁ ଛୁଆ ପିଲା କତରୁ ବୁଢା ପର୍ଯ୍ୟନ୍ତ, ଆଉ ମୁଁ ଖେଳିବିନି। ମୁଁ ବସିକି ଖାଲି ଏଠି ରୋଷେଇ କରିବି। ରୋଷେଇ କରିବା ପାଇଁ ତ ମୁଁ ଜନ୍ମ ହେଇଛି, ଆଉ ରୋଷେଇ କରିବା ପାଇଁ। ଆଉ ଗଲା ଆଲୋ, ଗଳା କାହିଁକି ଫଟେଉଛୁ ବା? ନାଇଁ, ଗଳା କାହିଁକି ଫଟେଉଛୁ ମତେ ଟିକେ କହିଲୁ। ଫଟେଇ ହେବିନି? ନାଇଁ, ଫଟେଇ ହେବିନି ମୁଁ। ଦୁନିଆ ଯାକର ସମସ୍ତେ ହୋଲି ଖେଳିବେ, ମୁଁ ବସିକି ରୋଷେଇ କରିବି, ଆଉ ତମେ ସବୁ କିଣିବ, ଆଉ ମୁଁ ହୋଲି ଖେଳିବି କେତେବେଳେ? ନାଇଁ, ହୋଲି ଖେଳିବି କେତେବେଳେ? ହୋଲି ଖେଳିବା ଦରକାର କଣ? ନାଇଁ, ହୋଲି ଖେଳିବା ଦରକାର କଣ ଆଉ ହୋଲି ଖେଳିଲେ ହବ କଣ? ହୋଲିଟା ରଙ୍ଗର ପର୍ବ, ଆଉ ହୋଲିଟା ଖେଳିବା ଦରକାର। ଆଉ ହୋଲି ଖେଳିଲେ, ରଙ୍ଗ ମାରିଲେ ଦେହ ମନ ଶାନ୍ତ ହେଇଯିବ ପୁରା। କାଇଁ, ତୋର କଣ କୁଣ୍ଢେଇ ହଉଛି? ଆଲୋ, କୁଣ୍ଢେଇ କାଣ୍ଢେଇ ହଉଥିଲେ ଦେହ ମନ ସବୁ ଶାନ୍ତ ହେଇଯିବ ମାରି ମୁରା ଦେଲେ। ତୋର କଣ କୁଣ୍ଢେଇ ହଉଛି ଯେ ତୋର ଦେହ ମନ ଶାନ୍ତ ଦରକାର? ତା ଉପରେ ପୁଣି ପଇସା ଖର୍ଚ୍ଚ କରିକି ଆଣିବି ରଙ୍ଗ, ପୁଣି ସେଇଟା ଆଉ ଜଣଙ୍କ ଉପରେ ମାରିବା ପାଇଁ, ମୋ ଉପରେ ନୁହଁ। ମୋର କଣ ପଇସା ଅଧିକ ହେଇଛି ମୁଁ ଆଣିକି ତା ଉପରେ ନେସିବି? ଥାଉ, ତମର ଫାଲତୁ ଜ୍ଞାନ ମୋର ଦରକାର ନାହିଁ। ତମ ଭଳିଆ କାମ୍ପିଷ୍ଟ ଲୋକ ଏ ଦୁନିଆରେ ଜନ୍ମ ବି ହବାର ନଥିଲା। ହଁ, ଫାଲତୁ, ମୋ କଥା ଗୁଡାକ ତତେ ଫାଲତୁ ଭଳି ଲାଗୁଥିବ। ପଇସା ଗୁଡାକ ଗଛରେ ଫଳୁଛି ତ ଫାଲତୁ ଭଳିଆ ଲାଗୁଛି ମୋ କଥା ଗୁଡାକ। ଆଉ ଏଇଠି ତ ଚକା ଭିଡିକି ମୁଁ ଏଇଠି ଦିନ ସାରା ବସିବି, ଆଉ ତୁ କେମିତି ବାହାରିକି ଯିବୁ ମୁଁ ଖାଲି ଦେଖିବି। ଜମା ଛାଡିବିନି ତତେ ଆଜି, ଜମା ନୁହଁ। ସବିତା ଅପା, ଏ ସବିତା ଅପା, କୁଆଡେ ଗଲୁ ବା? ହୋଲି ଭଳି ଦିନରେ ଘରଟା ଭିତରେ କଣ କରିକି ରହିଛୁ ଯେ? ବାହାରିକି ଆସୁନୁ। ସବିତା ଅପା, ଏ ସବିତା ଅପା। ପାଣି ମୁନ୍ଦା କହିଲେଣି ଘଣ୍ଟେ ହେଲାଣି, କେତେ ସମୟ ଲାଗୁଛି ବା? ପାଣି ମୁନ୍ଦା ଆଣିବା 2 ଘଣ୍ଟା ଲାଗିଗଲାଣି ତାକୁ। ସବିତା ଅପା, ଏ ସବିତା ଅପା। କିଏ ବା, କାହାର ଏତେ କାମ ପଡିଲା ଏଠି ସବିତା ଆପା ସବିତା ଆପା ହଉଛି? ସବିତା ଆପା, ତୁ ରଙ୍ଗେଇ ରଙ୍ଗ ନେଇକି ଚାଲି ଆସିଲୁଣି? ଭଲ ବୁଢୀ, ତୁ ଏଠି କଣ କରୁଛୁ ବା? ହୋଲିରେ ଯାଉନୁ ବାହାରେ ରଙ୍ଗ ଖେଳିବୁ, ସମସ୍ତେ ଖେଳୁଛନ୍ତି। ହଁ, ବାହାରେ ତ ସବୁ ରଙ୍ଗ ଖେଳୁଛନ୍ତି, ତୁ ଏଠି କଣ ପାଇଁ ହେଇଛୁ ବା? ତୋର କଣ କାମ ଏଠି? ମୋ କାମ ଯାହା ବି ହଉ, ମୋ କାମ ସବିତା ଆପା ପାଖରେ ଅଛି, ତୁ କଣ ପାଇଁ ପଚାରୁଛୁ ବା? ହଁ, ସବିତା ଆପା ସବିତା ଆପା ଯୋଉ କହୁନୁ, ସବିତା ଆପା ହଉଛି ମୋରି ବୋହୂ, ମୋରି। ତା ପାଖରେ କି କାମ ଅଛି ସେଟା ଜାଣିବାର ହକ୍ ମୋର ବି ଅଛି, ମୋର।
अभी मदद है भाई, अभी मदद है।
ମଲା, ଖାଲି ଜାଣିବାର କାହିଁକି ହକ୍ ରଖୁଛୁ ବା? କରିବାର ବି ହକ୍ ରଖୁନୁ, ଯେମିତି ତୁ କରିପାରିବୁ। କରିପାରିବିନି କାହିଁକି ବା? କରିପାରିବିନି ପୁଣି ମୁଁ। ତୁ ଖାଲି କହିକି ଦେଖେ, ଯଦି ମୁଁ ସେ କାମଟା ନ କରିଦେବି ମତେ କହିଦେବୁ। କରିଦେବୁ ଟି? ହଁ ବା, କରିଦେବି। କହ ମତେ। ସତରେ କରିଦେବୁ? ହଁ ବା, କହିଲି। କେଇ ଥର କହିବି ତତେ, କେଇ ଥର କହିବି? ହଉ ତାହେଲେ ଯା, ମୋ ଲାଟ୍ରିନ୍ଟା ଭାରି ଗନ୍ଧିଆ ହେଇଛି, ଫିନାଇଲ ପକେଇକି ଟିକେ ରଙ୍ଗେ ଟିକେ ସଫା କରିଦେବୁ, ଯା। ମୋ ବୋହୂ ଯାଇକି ତୋ ଘରେ ଏଇ କାମ କରେ?
ମୋ ବୋହୂ ଯାଇକି ତୋ ଘରେ ଏଇ କାମ କରେ, ତୁ ତା କହିବାକୁ ଆସିଛୁ?
ମଲା, ଯାହାକୁ ଯୋଉ କାମ ନା, ମୁଁ କାହିଁ ତାକୁ କହିବି ମୋ ଲାଟ୍ରିନ୍ ସଫା କରିବାକୁ? ମୁଁ ତତେ କହିଲି।
ବିଶ୍ୱାସ କର, ନାଇଁ, ତୁ ବିଶ୍ୱାସ କର, ମୋ ହାତରୁ ତୁ ଦିନେ ମରିବୁ, ମରିବୁ ତୁ ମୋ ହାତରୁ ଦିନେ।
ଆଚ୍ଛା ବୁଢୀ, ମୁଁ ତତେ ଗୋଟେ କଥା କହିବି, ତୁ ଖରାପ ଭାବିବୁନି ତ?
କି କଥା?
ଆକୁ କହୁନୁ ଖରାପ ଭାବିବୁନି ଯଦି କହିବି, ଯଦି ଖରାପ ଭାବିବୁନି ତାହେଲେ କହିବି।
ହଉ, ଠିକ ଅଛି, ଖରାପ ଭାବିବିନି, କହ।
ମୁଁ ଯୋଉ ଲାଟ୍ରିନ୍ ସଫା କରିବା କଥା କହିଲିନି, ପ୍ରକୃତରେ ତୁ ଲାଟ୍ରିନ୍ ସଫା କଲା ବାଲି ଭଳିଆ ହିଁ ଦେଖାଯାଉଛୁ।
नहीं, मैं गाली नहीं दे सकता।
नहीं, गाली नहीं देना।
ଆଉ ମୁଁ ଗୋଟେ କଥା କହିବି, ତୁମେ ଖରାପ ଭାବିବୁନି ତ? ହେଁ?
ନାଇଁ, ମୁଁ ଖରାପ ଭାବିବି, ମୁଁ ତ ଅଲଗା ଭାବିବି ଆଉ।
ଆରେ, ମୁଁ କଣ ତୋ କଥା ଖରାପ ଭାବିଲି? ନାଇଁ, ମୁଁ ତୋ କଥା ଖରାପ ଭାବିଲି? ଆଉ ତୁ କାହିଁ ଭାବିବୁ? ନାଇଁ, ତୁ ଭାବିବୁନି।
ନାଇଁ, ମୁଁ ଭାବିବି।
କାହିଁକି ବା ତୁ ଭାବିବୁନି? ଜମା ତ ଭାବିବୁନି ଆଉ।
କଣ ତୋ କଥାରେ? ନାଇଁ, ତୋ କଥାରେ ମୁଁ ଖରାପ ଭାବିବିନି, ମୁଁ ଖରାପ ଭାବିବି। ଆଉ ଯଦି ମତେ ଖରାପ ଲାଗିଲା ତ ତୁ ଟିକେ ଘୋଷାରିକି ପିଟିବି। ମତେ ଗୋଟେ ଆଇଲା ଆଉ।
ଏ ବାବୁ, ପାଣି ନିଅ। ବୁଝି ସାରିଲିଣି, ସବୁ ବୁଝି ସାରିଲିଣି ମୁଁ। ଇଏ ରଙ୍ଗେଇ ଏଠି କାହିଁକି ଆସିଛି ବୁଝି ସାରିଲିଣି ମୁଁ।
ତୁ ତ ସବୁ ବୁଝି ଯାଉଛୁ ଆଉ। ଯଦି ସବୁ ବୁଝି ଯାଉଛୁ, ତୁ ପ୍ରଧାନମନ୍ତ୍ରୀ ହେଇଗଲୁନି?
ହେଇଯାଇଥାନ୍ତି, ମୁଁ ହେଇଯାଇଥାନ୍ତି, ଖାଲି ଦିଟା ଭୋଟ ପାଇଁ ମୁଁ ବାଦ ପଡିଗଲି।
ଆଉ ଆମ ଦି ଜଣଙ୍କ ସହିତ ଯଦି ତୁ ଝଗଡା କରିବୁ, ଆମେ କଣ ପାଇଁ ଭୋଟ ଦବୁ ତତେ? ନାଇଁ, କାହିଁକି ଦବୁ ମତେ ଟିକେ କହ।
ଯୋଉ ବାଟେ ବାଟେ ଆସିଛୁ, ସେଇ ବାଟେ ବାଟେ ରଙ୍ଗ ନେଇକି ପଳା, ସେଇ ବାଟେ ବାଟେ।
ରଙ୍ଗ? କି ରଙ୍ଗ? କୋଉ ରଙ୍ଗ? କେମିତିକା ରଙ୍ଗ? କଣ କହୁଛୁ ତୁ?
ଓହୋ ହୋ ହୋ ହୋ, ଅଜଣା ଚାଉଳରେ ଭାତ ଖାଉଛୁ ଆଉ ପଛପଟେ ହାତ ଲୁଚେଇ ଲୁଚେଇ କଣ ଆଣିଛୁ ମୁଁ କଣ ଜାଣିପାରୁନି? ଆଁ?
କଣ ଆଣିଛି? ଏ କଣ ଆଣିଛି ମତେ ଟିକେ କହିଲୁ। କିଛି ତ ନାହିଁ।
କିଛି ନାହିଁ? ରଙ୍ଗ ଆଣିଛୁ ରଙ୍ଗ। ସେ ବାହାରକୁ ଯିବନି ତ, ଘର ଭିତରେ ରଙ୍ଗ ନେସି ଦେଇକି ଯିବୁ ଆଉ।
ହଁ, ତୋ ମନକୁ ଆଉ ମୁଁ ତୋ ମନକୁ ମୁଁ ରଙ୍ଗ ଫଙ୍ଗ କିଛି ଆଣିନି।
ଆଣିନୁ ନା ଖେତଳ? ତୁ ଆଣିନୁ? ଦେଖିଲୁ, ହାତ ଦିଟା ଦେଖିଲୁ ମତେ, ଦେଖିଲୁ ମତେ।
କାହିଁକି କାହିଁକି? ତୁ କଣ ହାତ ଦେଖୁଛୁ? ହାତ ଦେଖି ଭବିଷ୍ୟତ ଜାଣିଦଉଛୁ ଯେ ମୁଁ ତତେ ହାତ ଦେଖେଇବି?
ଯଦି ରଙ୍ଗ ଆଣିନୁ, ଚୁପଚାପ ମତେ ହାତ ଦେଖା, ଚୁପଚାପ।
ହଉ, ଦେଖେଇବି। ଯଦି ରଙ୍ଗ ନଥାଏ?
ଆଉ ଯଦି ଥାଏ? ନାଇଁ, ଆଉ ଯଦି ଥାଏ?
ଆଚ୍ଛା, ଆଉ ଯଦି ନଥିବ ତାହେଲେ ମୁଁ ଯାହା କହିବି ତୁ ସେଇଆ କରିବୁ, ଯାହା କହିବି ସେଇଆ କରିବୁ ତୁ।
ହଁ, ମୁଁ ରାଜି ଅଛି, ମୁଁ ତ ରାଜି। ଆଉ ମୁଁ ଜାଣିଛି ଅଲବତ ଅଛି, ମୁଁ କିନ୍ତୁ ରାଜି। ଯଦି ନଥିବ, ତୁ ଯାହା କହିବୁ ମୁଁ ସେଇଆ କରିବି, ସେଇଆ।
ହୁଁ, ଯଦି ନଥିବ, ସବିତା ଅପା ଯୋଉ ଗ୍ଲାସରେ ପାଣି ଆଣିନି, ସବୁ ପାଣି ତୁ ପିଇବୁ। ଯଦି ମୋ ହାତରେ ରଙ୍ଗ ନ ବାହାରିଲା, ତାହେଲେ ତୁ ସବୁ ପାଣି ପିଇବୁ, ଠୋପେ ବି ଛାଡିବୁନି।
ଏଇଟା ଗୋଟେ କଥା? ମୁଁ ତାକୁ ନିଜେ କହିଛି ପାଣି ଆଣିବାକୁ। ହଉ ହଉ, ଜଲ୍ଦି ଜଲ୍ଦି ତୋ ହାତଟା ଦେଖାବେ, ଦେଖାବେ ଜଲ୍ଦି।
ଦେଖିବୁ, ଏଇ ଦେଖେ, ଆଉ ଏଇ ଦେଖେ, ଦେଖେ ମୋ ହାତ କୋଉଠି ରଙ୍ଗ ଅଛି ମତେ କହ।
ତାହେଲେ ତୁ ରଙ୍ଗ ଆଣିନୁ? ରଙ୍ଗ ନ ଆଣିକି କେମିତି ଆଇଛୁ ବା? ଆଚ୍ଛା, ତା ମାନେ ଭିତରେ ଭିତରେ ଆଉ ଗୋଟେ କିଛି କଥା ଅଛି, ଆହୁରି ଗୋଟେ କିଛି କଥା ଅଛି ତାହେଲେ। ଆଉ
ତୁ ଅଧିକ ଆଉ କିଛି ଭାବେନି, ଜଲ୍ଦି ଜଲ୍ଦି ସେ ପାଣି ପିଇ। କହିଥିଲୁ ନ ବାହାରିଲେ ଠୋପେ ପାଣି ଛାଡିବୁନି, ଜଲ୍ଦି ପିଇ।
ପିଇବି, ମତେ ବା ଶୋଷ ଲାଗିଲାଣି, ନ ପିଇକି ଯିବି କୁଆଡେ? ହାଇ, ପାଣି ଦେ। ଭଲ ଭାବରେ ଦେଖେ, ଠୋପେ ହେଲେ ବି ପାଣି ନାହିଁ, ଠୋପେ ହେଲେ ବି।
ଭଲ କରୁଛୁ, ନାଇଁ, ଭଲ ତ କରୁଛୁ ଆଉ। ଜଲ୍ଦି ଭାଗ, ଜଲ୍ଦି।